ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଘରକୁ ପଳାଇ ଆସିଛି। ବର୍ତ୍ତମାନ ବେଳା ସମୟ ଆସିଲା ବେଳକୁ ଗୋଟେ ଅଘଟଣ ଘଟିଯାଇଛି। ଦେଖିପାରୁଥିବେ, ସିଲୁର ମୋବାଇଲ ଛାତ ଉପରୁ ଗଳିକି ପଡ଼ିଯାଇଛି, ପୁରା ଡିସପ୍ଲେ ଉଡ଼ିଯାଇଛି। ତାକୁ ବର୍ତ୍ତମାନ ମୋବାଇଲଟା କାହିଁ ଏଇଟା ତ ଫ୍ରେଣ୍ଡ ଦେଖିପାରୁଥିବେ, ମୋବାଇଲଟି ପୁରା ବହୁତ ଆଉ ଚାଲିବା ଅବସ୍ଥାରେ ନାହିଁ। ପୁରା ତାର ଡିସପ୍ଲେ ଉଡ଼ି ଆଉ ତାର କିଛି ଚାଲୁନି, ବଟନ୍ ଫଟନ୍ କିଛି କାମ କରୁନି।
ଗାର ପଡୁଛି।
କେମିତି ଛାତ ଉପରୁ ପଡ଼ିଗଲା?
ଏମିତି ଏମିତି ଧରିଥିଲା। ଏମିତି ଏମିତି ବାଜିଗଲା ଯେ ପୁରା ଏମିତି ତଳେ।
ପୁରା ଛାତ ତଳେ। ଦେଖିପାରୁଥିବେ ଫ୍ରେଣ୍ଡ, ମୋବାଇଲଟି ପୁରା ଯାଇଛି।
ଜାଣି ନାହିଁ।
ଇନା ପଇଲା।
ଦେଖ, ଆମେ ଖେଳୁଥିଲୁ, ମୋବାଇଲ ତଳେ ରଖାଯାଇଥିଲା ଯେ ମୋ ଗୋଡ଼ଟା ବାଜିଗଲା ଦେଖ, ତଳେ ପଡ଼ିଲା, ଇନା ପଡ଼ିଗଲା।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ରାତି ଅଧାରେ ଆମର ଫିଷ୍ଟ ହେଉଛି। ବର୍ତ୍ତମାନ ଫିଷ୍ଟ ହେଲା ପରେ ଖାଇ ପିଇକି ଆମେ ଯିବୁ। ବର୍ତ୍ତମାନ ମାଧପୁର ଆମର ଅପେରା ହେଉଛି। ଆମର ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡ, ମସଲାଟି ବର୍ତ୍ତମାନ କଲର୍ ଆସିଯାଇଛି। ବର୍ତ୍ତମାନ ରଣା ବାବୁ ବହୁତ ବଢ଼ିଆ କଷୁଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଚୁଲିରେ ଫିଷ୍ଟ କେତେ ସ୍ୱାଦ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିହାତି କମେଣ୍ଟ କରିବେ। କମେଣ୍ଟ ନ କଲେ ଆମେ ଜାଣିବୁ କେମିତି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି।
ଆଜି
ବର୍ତ୍ତମାନ ଭାଇ କ'ଣ କହିବେ?
ଲାଷ୍ଟ ତକ ଭିଡ଼ିଓଟା ସାଙ୍ଗମାନେ ଦେଖନ୍ତୁ। ଲାଷ୍ଟରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବାର ଅଛି। ଦେଖିବେ, ଯେହେତୁ ରାତିରେ ଗୋଟେ ଫିଷ୍ଟ ହେଉଛି, କ'ଣ ପାଇଁ ହେଉଛି, କାରଣ ଅଛି। ସେଥିପାଇଁ ଲାଷ୍ଟ ଗୋଟେ ଭଲ ଦେଖେଇବାର ଅଛି ଜିନିଷଟା, ଯେଉଁଥିପାଇଁ ହେଉଛି ସେଟା ଲାଷ୍ଟ ତକ ଦେଖନ୍ତୁ, ଜାଣିପାରିବେ।
ଏବେ ମସଲା କେତେ ବଡ଼ ଗଲା? ମସଲା ବର୍ତ୍ତମାନ କେମିତି? ଓକେ। ବର୍ତ୍ତମାନ ଦେଖିପାରୁଥିବେ ଚିକେନକୁ ଆଡ଼୍ କରିନେଇଛନ୍ତି। ବହୁତ ମାନେ ସ୍ୱାଦ ବାସ୍ନା ହେଉଛି, ସମ୍ଭାଳି ହେଉନି, ନାକ ଭିତରେ ପଶିଯାଉଛି। ଚିକେନ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି, ସେତିକି ଯାଏ ଆପଣମାନେ ୱେଟିଂ
ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଚିକେନ୍ ରନ୍ଧା ହେଇଯାଇଛି। ବର୍ତ୍ତମାନ ଆମେ ଖାଇବୁ ଆଉ ବର୍ତ୍ତମାନ ଯିବୁ ଖାଇସାରିଲା ପରେ ଅପେରା ଦେଖିବା ପାଇଁ। ପତ୍ରରେ ଆମର ଖାଦ୍ୟ ହେବ।
ପୁରା ଦେଶୀ।
ଦେଖିପାରୁଥିବେ, ଦେଶୀ ପୁରା।
ଚୁଲି ରନ୍ଧା, ନିଆଁ ରନ୍ଧା, ପତ୍ର ଖାନା।
ହଁ, ସବୁ ପୁରା ଦେଶୀ ଚୁଲି ରନ୍ଧା।
ସିଙ୍ଗ ପଡ଼ିଥିବ।
ତ ଫାଇନାଲି ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ମାଧପୁର। ଅପେରା ହେଉଛି, ଅପେରା ଯାଇକି ଆପଣମାନଙ୍କୁ ଦେଖାଉଛି।
ଆଜି ଦିନଟା କଣ? ଆଜି ଦିନଟା କଣ ସୋମବାର କଣ ହେଇଗଲା?
ଆରେ, ଆଜି ଦିନଟା ସିନା ସୋମବାର, ହେଲେ ପ୍ରତ୍ୟେକ ନାରୀମାନଙ୍କ ପାଇଁ ଆଜି ଦିନଟା ହଉଛି ସବୁଠୁ ମୂଲ୍ୟବାନ, ମାନେ ସାବିତ୍ରୀ ଅମାବାସ୍ୟା, ଯୋଉଥିରେ କି ସତୀ ସାବିତ୍ରୀ ତାଙ୍କ ସମଗ୍ର ଜୀବନ ରୁବି, ତମେ ଶାଢ଼ୀଟା ପିନ୍ଧିଦେଲ?
ଆଉ କଣ ପିନ୍ଧିଥାନ୍ତି? ଅପେକ୍ଷା ମତ କରି ତମ ଦିଗ ମନେ ଆସିଥାନ୍ତି। କାଲିଠାରୁ କହୁଛି ମୋର ମଟନ ଦରକାର, ମଟନ ଦରକାର। ହେଲେ ମଟନ ତ ଆଣି ପାରିଲନି, କଣ ନେଇ ଆସିଲ ନା ଶାଢ଼ୀ, ଶଙ୍ଖା, ସିନ୍ଦୁର।
ରୁବି, କଣ ରୁବି, ଏମିତି ଆଉ ଲାଗୁଥିଲୁ?
ଭାଇ, ତମେ ସତରେ ଆସିଛ? ମୁଁ କେମିତି ଭାବି ପାରିନି।
ମୁଣ୍ଡ ସାରା ରକ୍ତ, ତାହେଲେ ସମୟ କିଏ? ଭାଉଜ, ଭାଉଜ, ଆରେ କୁଆଡ଼େ ଗଲେ? ଶୀଘ୍ର ଆସ।
ଆରେ ରୋହନ ବାବୁ, ତମେ କେତେବେଳେ? ଆଉ ସମୟଙ୍କର କଣ ହେଇଛି? ସେ ଏମିତି ଶୋଇ ପଡ଼ିଛନ୍ତି ଯେ?
ସମୟକୁ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛି। ମାରିଦେଇଛି? କାହିଁକି? କୋଉ ଉଦ୍ଦେଶ୍ୟରେ?
କେବଳ ମୋରି ପାଇଁ। ସେଇଥିପାଇଁ ତମେ ମୋ ସମୟକୁ ମାରି ଦେଇଛ। ତମେ ସବୁବେଳେ ଆମ ଘରକୁ ଆସ, ଆଉ ସମୟଙ୍କର ତମ ଉପରେ ସନ୍ଦେହ ଥିଲା, ସେଇଥିପାଇଁ ତମେ ଏକା ପାଇଁ ତାକୁ ମାରି ଦେଇଛ।
ନୁହେଁ, ତମେ ସେମିତି କୁହନି। ସମୟକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ, ଆଉ ତମକୁ ବନ୍ଧୁ ପତ୍ନୀ ବ୍ୟତୀତ ମୁଁ ଅନ୍ୟ କୌଣସି ଦୃଷ୍ଟିରେ ଦେଖିନି। ପ୍ଲିଜ, ମତେ ଟିକେ ବିଶ୍ୱାସ କର।
ରଖ ତମର ବନ୍ଧୁତ୍ରୟୀ। ଆଉ ଗୋଟାଏ ପଟେ ରୁବିର ବିଧବା ବେଶ, ଆଉ ଗୋଟାଏ ପଟେ ମରଣର ଗନ୍ତାଘର, ଆଉ ଗୋଟାଏ ପଟେ ରୁବି ମଥାରେ ପକାଏ। ତମେ ରୁବି ମଥାରେ ସିନ୍ଦୁର ଦେଲେ ତମ ଭବିଷ୍ୟତ ଉଜ୍ଜଳ ହେବ, ଆଉ ତମ ବାପା ଭାଇଙ୍କ ସ୍ୱପ୍ନ ବି ସାର୍ଥକ ହେବ। ନହେଲେ
ଏଇ ଅନ୍ଧାରୀ ଜେଲର କୋଠରୀ ଭିତରେ ତୁ ଶଳାଟି ପଚି ସଢ଼ି ମରିବୁ। ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ ଚାହେଁ। ତାଳ ଦେଇ ଚାଲୁଥିବା ମୁଁ ଏକ ମଣିଷ। କାହିଁକି ମୋର ଭାଗ୍ୟ ଆକାଶରେ ଏମିତି ଝଡ଼ ନେଇ ଆସିଲ ପ୍ରଭୁ? କାହିଁକି, କାହିଁକି, କାହିଁକି? ଜବାବ ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ଭାଗ୍ୟରେ ସୁଖ ତ ଏମିତି, ହେଲେ ଦୁଃଖ କେମିତି?
ହଁ।
ତତେ ଦୂର। ଆମେ ତମକୁ କଣ ଦେଇଦେବୁ? ଆରେ, ଟଙ୍କାଟା କଣ ମୋଫତ ପଡିଛି? ଆରେ, ଠିକ ସମୟରେ ସେଇ ଶ୍ରୀକାନ୍ତ ସାର୍, ବିକ୍ରମ ସାର୍ ଆସି ପହଞ୍ଚିଗଲେ, ନଚେତ ଶଳାକୁ ତା ମୁହଁ ଫଟେଇ ଦେଇଥାନ୍ତି। ଆରେ, ଟଙ୍କାଟା କଣ ମୋଫତ ପଡିଛି? ମୋ ଭାଇ ବାବୁ ହେଇ ଫେରୁ, ତାପରେ ଏମାନଙ୍କ କଥା ବୁଝିବି। ହଉ, ହେଲେ ସେ ରାଧାଟା ଗଲା କୁଆଡେ? ଏ ରାଧା,
କଣ ନ କରିଛି ସେଇଆ ପଚାରୁନୁ। ତାକୁ ପଚାରିଲି ଆଳୁ କେଜି କେତେ, ସେ କହିଲା ମତେ 12 ଟଙ୍କା। ମୁଁ ତାକୁ କହିଲି 2.5 କେଜି ଆଳୁ ଦେ, ସେ ଦେଲା। ତାପରେ ମୁଁ ତାକୁ ଟଙ୍କା କଥା ପଚାରିବାରୁ ସେ ମତେ କହିଲା 40 ଟଙ୍କା। ତାପରେ ମୁଁ ମନେ ମନେ ଭାବି
ତ ଫ୍ରେଣ୍ଡ, ଦେଖିପାରୁଥିବେ, କଳିଯୁଗ ତତେ ଦୂରୁ ଜୁହାର ଅପେରା ନାଁଟି ହେଉଛି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଏତିକିରେ ଭିଡ଼ିଓଟି ରହିଲି। ଅଲ୍, ଜୟ ଜଗନ୍ନାଥ।